କ୍ୟାସିୟର କାମ କ'ଣ?
ସେଇଟା କଣ ତମେ ଜାଣିନ?
ହେଇଠି ଅନେଇଲ, ସେଇ କଥା ତମକୁ ହିଁ ପଚାରୁଛି। ଆପଣ ହେଲା ଏ କମ୍ପାନୀର କ୍ୟାସିୟର। କମ୍ପାନୀ କେତେ ଟଙ୍କା ଇନକମ୍ ହେଲା ତାକୁ ଦେଖିବ, କମ୍ପାନୀ କେତେ ଟଙ୍କା ଖର୍ଚ୍ଚ ହେଲା ତାକୁ ବି ଦେଖିବ।
ସେଇଆ ତ ମୁଁ କରୁଛି।
ହେଇଠି ଅନେଇଲ, ସେଇଆ ଯଦି କରୁଥାନ୍ତ ତାହେଲେ ଏତେ ଅସୁବିଧା ହେଇନଥାନ୍ତା। କମ୍ପାନୀ କେତେ ଟଙ୍କା ଖର୍ଚ୍ଚ ହେଲା ତମେ ସିନା ତାକୁ ଖାତାରେ ଚଢଉଛ, ହେଲେ କମ୍ପାନୀ କେତେ ଟଙ୍କା ଇନକମ୍ ହେଲା ତମେ ତାକୁ ଖାତାରେ ଚଢଉନ।
କେମିତି ଲେଖିବି? ଠିକ ଖର୍ଚ୍ଚଟା ଦେଖେଇଲେ ତ ଲେଖିବି।
ହେଇଠି ଅନେଇଲ, ଠିକ ଭୁଲ ବୁଝିବା କ'ଣ ତମ କାମ? ଅଥଚ କମ୍ପାନୀ ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସିଏ ବୁଝିବେ ନା ତମେ ବୁଝିବ?
ବୁଝୁଛି ବୋଲି ତ ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହେଉଛି ଗୋଟେ, ଆଉ ମୋ ଠାରୁ ହିସାବ ନିଆଯାଉଛି ଗୋଟେ, ଆଉ ଅଧିକରୁ ଅଧିକ ବିଲ୍ ଭାଉଚର ସବୁ ଫଲ୍ସ।
ନାଇଁ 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 ନାଇଁ, ତମର କ'ଣ ଗଲା? ନାଇଁ ନାଇଁ, ମୁଁ ପଚାରୁଛି ତମର କ'ଣ ଗଲା? ଆଚ୍ଛା, ଘରେ ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ ଘରେ ଭାଇରେ ଭାଇରେ ତ ଭଲସେ ବୁଝାମଣା ଚାଲିଛି, ତମର କାହିଁ ଏତେ ଅସୁବିଧା ହଉଛି?
ଅସୁବିଧା ଅଛି। କମ୍ପାନୀର ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। କମ୍ପାନୀର ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ମୋ ଭଳି ଜଣେ ଗରିବ ବେକାର ପିଲାଙ୍କୁ ଦୟାରେ ଚାକିରି ଦେଇଛନ୍ତି, ଆଉ ମତେ ତାଙ୍କ ଦୟାର ଋଣ ପରିଶୋଧ କରିବାକୁ ପଡ଼ିବ। ତାଙ୍କ ସହିତ ବିଶ୍ୱାସଘାତକତା ନୁହେଁ।
ନାଇଁ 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 ନାଇଁ, ତମକୁ କିଏ କହିଲା ବିଶ୍ୱାସଘାତକତା କରିବାକୁ? ତମକୁ କିଏ କହିଲା?
ତମମାନଙ୍କ କଥାରେ ପରିଚାଳିତ ହବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା।
ଏଇଠି ଅନେଇଲ, ତମେ କେବଳ ଏ କମ୍ପାନୀର ମାଲିକକୁ ଦେଖିଛ, କିନ୍ତୁ ଏଇ କମ୍ପାନୀର ମ୍ୟାନେଜର ଡନ୍ ବାବୁକୁ ଦେଖିନା। ସେ କମ୍ପାନୀରେ ଚାକିରି କରି ଅଫିସରେ ରୁହନ୍ତି 2 ଘଣ୍ଟା, ଆଉ 20 ଘଣ୍ଟା ରୁହନ୍ତି ଜିମ୍ରେ।
ଜାଣିଛି।
ଏଇଠି ଅନେଇଲ, କମ୍ପାନୀ ସାରା ଉଣ୍ଡାଳି ଦେବ, ଯେତିକିଟା ଲେଖା କାଗଜ ବାହାରିବନି, ସେ ସେତିକିଟା ତାଙ୍କ ଦେହରେ ଟାଟୋରେ ଲେଖିଛନ୍ତି।
ହଁ, ସେଥିପାଇଁ ତ ସେ ପ୍ରତିଦିନ ଷ୍ଟାଇଲ ମାରି ହାତ ଗଡ଼ା ଗଞ୍ଜି ପିନ୍ଧି ଆସନ୍ତି।
ଏଇଠି ଅନେଇଲ, ତମେ ତ ଏପର୍ଯ୍ୟନ୍ତ ମେନ୍ କଥାଟା ଜାଣିନା। ଆମ ମ୍ୟାନେଜର ଡନ୍ ବାବୁ ବକ୍ସିଂରେ ଓଡ଼ିଶା ତ ଓଡ଼ିଶା, ଅଲ୍ ଇଣ୍ଡିଆ ଚାମ୍ପିୟନ।
କମ୍ପାନୀରେ କାହାର ନା କାହାର ନାକ ଫାଟେ ଆଉ କାହାର ନା କାହାର ମୁହଁ ଫାଟେ।
ଏଇଠି ଅନେଇଲ, ତମେ ସବୁ ବୁଝୁଛ, ଏମିତି ଅବୁଝା କାହିଁକି ହଉଛ? ତମେ କଣ ଚାହୁଁଛ ତମର କଣ?
ତମେ ତ ଏତିକି ଜାଣିଛ। ମ୍ୟାନେଜର ଡନ୍ ମୋ ସହିତ ଗୋଟେ ସ୍କୁଲରୁ କଲେଜ ଯାଏଁ ପାଠ ପଢୁଥିଲା, ଆଉ ସ୍କୁଲରେ ତିନି ତିନିଟା ଝିଅଙ୍କୁ ମିସବିହେଭ୍ କରି ସ୍କୁଲରୁ ସସ୍ପେଣ୍ଡ ହୋଇଥିଲା। ଆଉ ପରେ ସେ ଝିଅଙ୍କ ଗୋଡ଼ ଧରି କ୍ଷମା ମାଗିଥିଲା। ଆଉ କଲେଜରେ ଝିଅମାନଙ୍କ ବାଥରୁମରେ ପଶିଥିଲା ବୋଲି ପ୍ରିନ୍ସିପାଲ ତ ତାକୁ ଖାଲି ରଷ୍ଟିକେଟ୍ କରିନଥିଲେ, ହଜାର ହଜାର ପିଲାଙ୍କ ସାମ୍ନାରେ ବସ୍ ଉଟ୍ କରେଇଥିଲେ, ବସ୍ ଉଟ୍।
ଆରେ ବାह, ଆମ ମ୍ୟାନେଜର ବାବୁଙ୍କ ଇତିହାସ ପୁରା ସ୍ୱର୍ଣ୍ଣମୟ।
ଆଉ ସେତିକି ନୁହେଁ।
ଆଉ?
ମ୍ୟାନେଜର ଡନ୍, ଆଉ ସେତିକି ନୁହେଁ, ମ୍ୟାନେଜର ଡନ୍ ସେ ତ ଆମ କମ୍ପାନୀର ମାଲିକ ନୁହଁ?
ଆଚ୍ଛା। ହଁ।
ତାଙ୍କ ଭଉଣୀ ସେ ତ ଆତ୍ମହତ୍ୟା କରିନଥିଲେ, ସେ ତାଙ୍କୁ
ହଁ।
ଲଗାମ ଲଗା, ଘୋଡ଼ା ଲଗାମ ଛିଡାଇଲେ ଗୁଳି ଖାଏ, ବିମାନ ଲଗାମ ଛିଡାଇଲେ ମହାଭାରତ ହୁଏ। ମତେ ଯିଏ ତାରିଫ କରେ ମୁଁ ତାକୁ ସାବାସୀ ଦିଏ, ଯିଏ ଶଳା ମୋ ବିପକ୍ଷରେ ଯାଏ ସିଧା ଗୁଳି ଖାଏ। ଭଲରେ ଭଲ କହୁଛି କ୍ୟାସିୟର, ଆଉଟ ଅଫ କଣ୍ଟ୍ରୋଲ ହୋନେ।
ସାର୍, ମୁଁ ଆପଣଙ୍କ ପିଏ ହିସାବରେ ମୋ କର୍ତ୍ତବ୍ୟ ସୁଚାରୁ ରୂପରେ ପାଳନ କରୁଛି, ତଥାପି ଫେଲ୍। ଏ କ୍ୟାସିୟର ବାବୁ କଳି ଯୁଗର ଜନତା ନୁହେଁ, ସତ୍ୟ ଯୁଗର ମାନବ ଆଜ୍ଞା।
ଓ କ୍ୟାସିୟର ବାବୁ, ଏ କମ୍ପାନୀ ମୋ ଭାଇର, ଆଉ ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର। ମୋ ଇଶାରାରେ ଏ କମ୍ପାନୀ ଚାଲେ। ଆମ ବିନା ପରମିଶନରେ ଏ କମ୍ପାନୀର ଗେଟଟା ବି ଖୋଲେନି।
ଶୁଣନ୍ତୁ, ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରୁଛି, ଆଉ ତାଙ୍କଠାରୁ ଦରମା ବି ନେଉଛି।
ଦରମା ଆବେ କେତେ ନଉଛୁ ବେ? 70,000। ଆବେ 70,000 ତ 7 ଲକ୍ଷ ଦେବେ।
କେତେ? 7 ଲକ୍ଷ? 10 ଗୁଣା।
ଏଣିକି ଆଉ କିଛି ଅସୁବିଧା ନାହିଁ। ମ୍ୟାନେଜର ବାବୁ, ଏବେ କ୍ୟାସିୟର ବାବୁ ଆପଣଙ୍କର ସବୁ କଥା ମାନି କାମ କରିବେ।
ମହାନ୍ତି।
କଣ କହୁନାହାନ୍ତି?
ଶୁଣ କ୍ୟାସିୟର, ଭାବିନିଅ ତମ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ପଳେଇଲା ବୋଲି। ଏଥର ଖୁସି ତ?
ତାମାନେ ଆପଣ ମୋତେ ଲାଞ୍ଚ ଦଉଛନ୍ତି? ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ତାପରେ ବି ଏ କମ୍ପାନୀକୁ ଲୁଟିବା ପାଇଁ ମୋତେ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହେଁ।
ଆବେ କ୍ୟାସିୟର, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ଏ ଡନ୍, ତୁ ବି ଜାଣିନୁ ମୁଁ ଚାହିଁଲେ କ'ଣ କରିପାରେ। ଆଉ ତୋ କର୍ମ ବିଷୟରେ ଯଦି ଆଶୁତୋଷ ବାବୁଙ୍କୁ ଜଣେଇଦେବି ନା, ଖାଲି ତୋ ଚାକିରିରୁ ସସ୍ପେଣ୍ଡ ହେବୁନୁ, ହାତରେ ହ୍ୟାଣ୍ଡ କପ୍ ପଡ଼ିବାଟା ଫାଇନାଲ।
ବେ।
ଏ ମିଷ୍ଟର ଡନ୍, ମୋ ଅଫିସ ଭିତରେ ମତେ
ଆବେ କାହାକୁ କଲ୍ କରିବେ? ଆବେ କାହାକୁ?
ଆଗେ ପୁଲିସ କି କଲ୍ କରିବି, ତାପରେ ମାଲିକକୁ କଲ୍ କରିବି।
ଲଗା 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 ଲଗା, କଲ୍ ଲଗା ବେ।
ମୋ ଫୋନ ଦେ।
ଫୋନ ନବୁ ବେ? ଆବେ ନେ ବେ। ଫୋନ। ମହାନ୍ତି,
କଣ କହୁନାହାନ୍ତି?
ଯେତେ ଶୀଘ୍ର ପାରୁଛ ଚିତ୍ରଗୁପ୍ତକୁ କଲ୍ କର ଆଉ ଏ ଶଳା କ୍ୟାସିୟରର ଫାଇଲଟା ସବୁଦିନ ପାଇଁ କ୍ଲୋଜ କରିବାକୁ।
ଏ ମିଷ୍ଟର ଡନ୍,
ଡନ୍ ଡନ୍ ବେ କ୍ୟାସିୟର, ଡନ୍। 90sରେ ଗୋଟେ ଡନ୍ ଥିଲା ଅମିତାଭ ବଚ୍ଚନ, 20sରେ ଆସିଲା ଶାହରୁଖ ଖାନ। ହେଲେ ଏବେକା ଡନ୍ ଦେଖ ବେ ତୋ ସାମ୍ନାରେ।
ଶୁଣି ତମେ ଆଇନକୁ ହାତ ମୁଠାକୁ ନିଅନି।
ଆଇନ? ଆବେ ଆଇନ ଦେଖାଉଛି ଆଇନ। ଆବେ ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲିଆମେଣ୍ଟରେ ପାସ୍ ହେଲେ ଭାରତର ଆଇନଟା ଚେଞ୍ଜ ହୁଏ, ହେଲେ ଡନ୍ ନିଜ ଆଇନ ନିଜେ ଚେଞ୍ଜ କରେ। ଆବେ ଡନ୍ ହଉଛି ମନକାର ରାଜା। ଶଳା ଯିଏ ତାରିଫ କଲା ଜାନେ ମନ, ଆଉ ଯୋଡ଼ା ଶଳାଟା ବିପରୀତ ବୁଦ୍ଧି ଦେଖେଇଲା ଜାନେ ଦୁଶ୍ମନ। ଦୁଶ୍ମନକୁ ଯିଏ ଆସମାନକୁ ପଠାଏ, ମାଇ ସେଲ୍ଫ ଡନ୍।
ସାର୍, ସେ ଅଲରେଡି ମରିକି ଶୁଖୁଆ ହେଇଗଲାଣି।
ଶଳା ଆସିଥିଲା ଡନ୍କୁ ଇତିହାସ ପଢିବା ପାଇଁ, ଶଳା ନିଜେ ଇତିହାସ ହେଇଗଲା।
ସାରେ, ହେଲେ ସେ ଆପଣଙ୍କ ଇତିହାସରେ ବି ସେତେ ଜାଣିଲା କୋଉଠୁ?
ଶଳାଟା ଜାଣିଥିଲା ବୋଲି ଗୋଟେ ଅଜଣା ଦୁନିଆକୁ ଚାଲିଗଲା।
ସାରେ, ହେଲେ ଡେଡ୍ ବଡିଟାକୁ କଣ କରିବା?
ସେଇ ପୁରୁଣା କଥା, ଲୋକାଲ ଆଇଆଇସିଟା ଏବେ ବି ମୋ କଣ୍ଟାକ୍ଟରେ ଅଛି, କିଛି ଟେନସନ ନାହିଁ।
କଣ
ବଡିଟାକୁ ନେଇ ଗୋଟେ ରୁମରେ ପୁରେଇ ଲକ୍ କରିଦିଅ। ଯଦି କିଏ ପଚାରିବ କହିବ କ୍ୟାସିୟରଟା ଛୁଟିରେ ଅଛି। ଆଉ ରାତି ଅନ୍ଧାରର ସୁଯୋଗ ନେଇ ଡେଡ୍ ବଡିଟାକୁ ଟ୍ରେନ୍ ଲାଇନରେ ପକେଇଦବ।
ଏଇଟା ନେଲେ ବଢିଆ ହେଲା। ଆଉ କାଲି ସକାଳେ ବଡ ବଡ ଅକ୍ଷରେ ନ୍ୟୁଜରେ ବାଜିବ। ଆକାଶବାଣୀ କଟକ, ଖବର ପଢୁଛନ୍ତି ଝିଟିପିଟି ମହାନ୍ତି।
ଆଶୁତୋଷ ଟ୍ରେଡ୍ସ ଆଣ୍ଡ କମ୍ପାନୀର କ୍ୟାସିୟର ତୁଷାର ବୋଷ, ଯିଏକି ବିଳମ୍ବିତ ରାତିରେ ଘୋର ମଦ୍ୟପାନ କରି ରେଳ ଧାରଣାରେ ସେଲ୍ଫି ନେବା ଚକ୍କରରେ ମୃତ୍ୟୁବରଣ କରିଛନ୍ତି। ଏ ମଧ୍ୟରେ ଖବର ଶେଷ।
ମହାନ୍ତି,
କଣ କହୁନାହାନ୍ତି?
ମୋ ମନ କଥା ତମେ ଦିଟା ଲୋକ ବୁଝିପାରୁଛ।
କିଏ?
ଗୋଟେ ଆମ ପାର୍ଟି ମାଲିକ ତ୍ରିନାଥ ବାବୁ, ଆଉ ଗୋଟେ ତମେ। ମହାନ୍ତି,
କଣ କହୁନାହାନ୍ତି?
ମୁଁ କିଏ?
ଡନ୍।
ମୋର ଯିଏ ତାରିଫ କରେ, ମତେ ଯିଏ ବିରୋଧ କଲା, ଦୁଶ୍ମନକୁ ଯିଏ ଆସମାନକୁ ପଠାଏ,
ଜାନେ ମନ। ଦୁଶ୍ମନ। ସିଏ ହଉଛି ଡନ୍।
My self Don.